ସଞ୍ଜୀବ ମଲ୍ଲିକ ବିଜେଡି ବିଧାୟକ ଟିକେଟ୍ ପାଇବା ପରେ ଭୁବନେଶ୍ୱରରୁ ଫେରି ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସକାଳରୁ ଜଗି ରହିଥିବା ହଜାର ହଜାର ଯୁବକର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଜିଲ୍ଲା ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଡକ୍ଟର ପ୍ରଦୀପ ନାୟକ ଟିକେଟ୍ ପାଇଥିବାରୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ ଯୋଗଦେଇ ମତପ୍ରକାଶ ରଖିଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ସ୍ୱୀକାର କରିବେ, ଆଜି ଯେଉଁଭଳି ଭାବରେ ଯେଉଁମାନେ
ଖଟିକିଆ ଗରିବ ସମସ୍ତଙ୍କୁ ନେଇ ନିର୍ବାଚନରେ ପାର ହେବେ, ଏ କଥା ପ୍ରଦୀପ ଭାଇ ରଖିବେ। ଧନ୍ୟବାଦ।
ସାହାଡ଼ା ହରିପୁର ସ୍କୁଲରେ ରାଧାମୋହନ ଯୁବକ ସଂଘ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାକୃତ ଭାବେ ଗ୍ରାମବାସୀମାନେ ଏଠାରେ ରକ୍ତଦାନ କରିଛନ୍ତି। ଜିଲ୍ଲା ରେଡ୍କ୍ରସକୁ 100 ୟୁନିଟ୍ରୁ ଅଧିକ ରକ୍ତଦାନ କରିବେ ବୋଲି ଆଶା ବ୍ୟକ୍ତ ରଖିଛନ୍ତି ବରିଷ୍ଠ ନାଗରିକ ବିକାଶ ମଞ୍ଚର ସଭାପତି ଶରତ ପାଣିଗ୍ରାହୀ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆପଣଙ୍କ ପରିଚୟ?
ଶରତ କୁମାର ପାଣିଗ୍ରାହୀ।
କ'ଣ ଆଜିର ରକ୍ତଦାନ ଶିବିର ବିଷୟରେ କ'ଣ କହିବେ?
ବଳରାମ ଆଦର୍ଶ ନାଗରିକ ବିକାଶ ସେବା ମଞ୍ଚ ତରଫରୁ ହରିପୁର ରାଧାମୋହନ ଯୁବକ ସଂଘ ଆନୁକୂଲ୍ୟରେ ଗୋଟେ ରକ୍ତଦାନ ଶିବିର ଆଜି 31 ତାରିଖ, ମାର୍ଚ୍ଚ 31ରେ ଆମେ ସ୍ଥିର କରିବା ପାଇଁ ଯାଇଛୁ। ଏହି ରକ୍ତଦାନ ଶିବିରରେ ପାଖାପାଖି 100 ଲୋକ ରକ୍ତଦାନ କରିବା ପାଇଁ ସ୍ଥିରୀକୃତ କରିଛନ୍ତି ଏବଂ ମତାମତ ମଧ୍ୟ ଦେଇଛନ୍ତି। ଆଉ ଆମର ଷ୍ଟାଫ୍ ବି ମଧ୍ୟ ଆସିକି ଠିକ୍ ଟାଇମ୍ରେ ପହଞ୍ଚନ୍ତି। ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି 10ଟା 25 ମିନିଟ୍ରୁ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ରକ୍ତ ସଂଗ୍ରହ କଲେଣି?
25 ଜଣ ଲୋକ ରକ୍ତଦାନ କରିସାରିଲେଣି।
ଭାରତୀୟ ଜନତା ପାର୍ଟିର ଅମର ନାୟକ ଟିକେଟ୍ ପାଇସାରିବା ପରେ ନୋମିନେସନ ପାଇଁ ମହାବିନାୟକରେ ଗତକାଲି ପ୍ରସ୍ତୁତି ବୈଠକର ଆୟୋଜନ ହୋଇଥିଲା। ଉକ୍ତ ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଉ ଅଛି କି? ରଞ୍ଜନ କୁଆଡ଼େ ଷ୍ଟାର୍ଟ କରି ମତେ କହିବ ଷ୍ଟାର୍ଟ ବୋଲି ହେଲା ପଚାରି। ରଞ୍ଜନ
ଅମର ନାୟକ, ରାଜ୍ୟ ବିଜେପିର
ଆପଣଙ୍କର ଏ ଯୋଉ ସଭାଟି ହେଇଥିଲା କୋଉ ଉଦ୍ଦେଶ୍ୟରେ? କେଉଁ ତାରିଖରେ ସ୍ଥିର ହେବ? କଂଗ୍ରେସରେ ଯୋଉ ଚର୍ଚ୍ଚା ହେଉଛି ସୀତାକାନ୍ତ ମହାପାତ୍ର ପୂର୍ବତନ ମନ୍ତ୍ରୀ, ଆଉ ବିଜେଡିରେ ଯିଏକି ଅଛନ୍ତି ଆପଣଙ୍କର ଦୀର୍ଘ ଦିନ ଶାସନ କ୍ଷମତାରେ ଅମର କିଶୋର ଶତପଥୀ, ଆପଣ ଯୁବ ଭାବେ ଆସୁଛନ୍ତି ବର୍ତ୍ତମାନ।
ଅମର ନାୟକକୁ କାହିଁକି ପସନ୍ଦ କରିବେ? ଅମର ନାୟକକୁ ଏଇଥିପାଇଁ ପସନ୍ଦ କରିବେ ଯେ ବଡ଼ଚଣାବାସୀ ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରୁଛନ୍ତି ଏବଂ ନାପସନ୍ଦ କରୁଛନ୍ତି ଏବଂ ଅମର ନାୟକ ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ତାର ଲଢ଼େଇ ଜାରି ରଖିଛି। ସେଇଥିପାଇଁ ବଡ଼ଚଣାବାସୀଙ୍କର ଆଶୀର୍ବାଦ ମିଳିବ।
କ'ଣ ନେଇକି ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇବେ?
ମୁଦ୍ଦା ତ ଏଠି ଅନେକ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଏବଂ ଏଠି ବଡ଼ଚଣାବାସୀଙ୍କର ମୁଦ୍ଦା ହେଉଛି ଏ ବ୍ୟବସ୍ଥା ହଟିବା ଦରକାର, ଏ ଦୁର୍ନୀତି ଭ୍ରଷ୍ଟାଚାରୀ ଶାସନ ଏଠୁ ଯିବା ଦରକାର ଏବଂ ଏଇ ଯେଉଁ ଦଲାଲ ଟାଉଟରଙ୍କର ସ୍ୱେଚ୍ଛାଚାରୀ ଶାସନ ଚଲେଇଛନ୍ତି 25 ବର୍ଷର ଭିତରେ ବିଦା ହେବା ଦରକାର। ବଡ଼ଚଣାବାସୀଙ୍କର ଏହି ସଂକଳ୍ପ।
ଶେଷରେ ଆମ୍ବୁଲାନ୍ସରେ ବୁହା ହେଲା ଚୋରା ଶାଳକାଠ। ବଡ଼ଚଣା ବ୍ଲକ କୁନ୍ଦଳଠାରେ ଆମ୍ବୁଲାନ୍ସରେ ଚୋରା ଶାଳକାଠ ଚଣ୍ଡିଖୋଲ ଫରେଷ୍ଟ ଡିଭିଜନ ଅଫିସ ତରଫରୁ ଜବତ କରାଯାଇଛି, ଯାହାର ମୂଲ୍ୟ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ହେବ।
ସାର୍, ପରିଚୟଟା ଟିକେ ଦିଅନ୍ତୁ।
ମୁଁ Shri Shashikant Behera, forester, Chandikhol section, Dalijoda forest range, under Cuttack forest division.
Sir, କ'ଣ ଆଜି କ'ଣ କାଲି ହେଇଥିଲା ଟିକେ କୁହନ୍ତୁ।
କାଲି ଆମେ ଆମ ଡିଏଫଓ ସାର୍ ଆଉ ଏସ୍ଏଫ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଜାଗାରେ ଜାଲ ବିଛେଇଥିଲୁ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ କି ଝାଡ଼ଖଣ୍ଡ ଅଞ୍ଚଳରୁ କିଛି ଚୋରା କାଠ ଆମ ଅଞ୍ଚଳ ଦେଇ ଆମ ରାଜନଗର ଆଡ଼ିକୁ ଯିବାର। ଆମେ ବିଭିନ୍ନ ପ୍ରକାର ଆମ ଷ୍ଟାଫଙ୍କୁ ନେଇକି ବିଭିନ୍ନ ଜାଗାରେ ଆମେ ନୂଆ ତରିକାରେ ଆମେ ପ୍ଲାନିଂ କରିଥିଲୁ, ଯିଏକି କାଲି ଆମେ ସଫଳତା ପାଇଛୁ, ଯେ କି ଆଗାମୀ ଦିନରେ ଏଭଳି ଭାବରେ ଚଢ଼ଉ କରାଯିବ।
କେତେ ଟଙ୍କାର ସେ ମାଲ ହବ?
ଆମର ଏଇ ଯେଉଁ ଶାଳ କାଠ ଧରାଯାଇଛି, ଆନୁମାନିକ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ଏଥିରେ ସାଧାରଣ ଲୋକ ବି ଜାଣିପାରିବେନି ଯେ ଆମ୍ବୁଲାନ୍ସ ଗାଡ଼ିରେ କାଠ ଯାଉଛି। ଆଉ ଏହାକୁ ଆମର ବହୁତ ଧନ୍ୟବାଦ ଦେବି ଆମର ସ୍କ୍ୱାଡ଼, ମୋର ଷ୍ଟାଫ୍, ସେମାନେ ସଫଳତା ସହିତ ମାନେ ଠିକ୍ ଭାବରେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିଛି। ତାକୁ ଯେମିତି ମୁଁ କହିଥିଲି, ସେଇଭଳି ତାଙ୍କ ଜାଗା ସେମାନେ ଜଗିଥିଲେ। ଏଇଭଳି ଭାବରେ କାଲି ଆମେ ଯେଉଁ ନଦୀ ବ୍ରିଜ୍ ଉପରେ ଆମେ କରିଥିଲୁ, ସେମାନେ ଅନ୍ଧାର ସୁଯୋଗ ନେଇକି ନଦୀ ଭିତରକୁ ପୋଲ ତଳକୁ ଡେଇଁ ପଡ଼ିଲେ। ତଥାପି ଆମେ ସଜାଗ ରହିଥିଲୁ। ତଥାପି ଆମ ଗାଡ଼ି କାଳେ କିଏ ନେଇଯିବ ବୋଲି ଆମେ ଗାଡ଼ିକୁ ଆମେ ଆମ କଷ୍ଟୋଡ଼ିଆନକୁ ଆଣିଲୁ। ଆଉ ସେମାନେ କାଲି ଅନ୍ଧାର ସୁଯୋଗ ରାତ୍ରି ପାଇ ସେମାନେ କାଲି ପଳେଇଥିଲେ। ଆଉ ଆଗାମୀ ଦିନରେ ଏଇ ଯେଉଁ ଝାଡ଼ଖଣ୍ଡ ମାଫିଆମାନଙ୍କୁ ତୁରନ୍ତ ଉଚିତ ଜବାବ ଦିଆଯିବ।
ଠିକ୍ ଅଛି।
ଆଜି ଅପରାହ୍ନରେ କାଳବୈଶାଖୀ ବର୍ଷା ପ୍ରଭାବରେ ବେଦରସାହି ପଣସପଡ଼ିଠାରେ ରାସ୍ତା କଡ଼ରେ ଥିବା ଆମ୍ବ ଗଛ ପଡ଼ିଯିବାରୁ ଅଳ୍ପକେ ବଞ୍ଚିଥିଲେ ଗ୍ରାମବାସୀ। ଏହାର ପ୍ରଭାବରେ ଘରଦ୍ୱାର ଭାଙ୍ଗିଯିବା ସହ କରେଣ୍ଟ ତାର ମଧ୍ୟ ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଥିଲା। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. Baliguda block Dandapadar ପେନାକେଟା ଘାଇଠାରେ ବହୁ ଜନସମାଜ ପାର୍ଟି ମିଶ୍ରଣ ବୈଠକ ଯୁବକ ଦଳ ମିଶି କନ୍ଧମାଳ ସାଂସଦ ପାର୍ଟି ଶ୍ରୀ ସମୀର କୁମାର ନାୟକଙ୍କୁ ବହୁ ଜନସମାଜ ପାର୍ଟି ତରଫରୁ ଶ୍ରୀମତୀ ମାୟାଦେବୀ କନ୍ଧମାଳ ସାଂସଦ ଭାବେ ସମୀର ନାୟକଙ୍କୁ ଟିକେଟ୍ ଦେଇଥିବାରୁ ଯୁବପିଢ଼ି ଯୁବନେତା ନିମନ୍ତେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି ଲୋକମାନଙ୍କର ଭଲ ପାଇବା ଆମ ପ୍ରତି ରହିଛି ଏବଂ ରହିବ।
କୁମାର ନାୟକ, ଘର ବାଲିଗୁଡ଼ା ମୁଣ୍ଡାସାହି।
ଆଚ୍ଛା, କ'ଣ କହିବେ, ଆଜି ଆପଣ କନ୍ଧମାଳ ସାଂସଦ ଯେଉଁ ପ୍ରାର୍ଥୀ ଯେଉଁ ଆପଣ ପାଇଛନ୍ତି, ଆଉ କନ୍ଧମାଳର ସମସ୍ତ ଜନସାଧାରଣଙ୍କୁ ଆପଣ କ'ଣ ଜଣାଇବେ?
ନିଶ୍ଚୟ ମୁଁ ଆଜି ବହୁତ ଖୁସି ଯେ କନ୍ଧମାଳ ଲୋକସଭା ସାଂସଦ ହିସାବରେ ମୋତେ ଟିକେଟ୍ ମିଳିଛି ବିଏସ୍ପି ତରଫରୁ। ଆଉ ଏଇଟା ଗୋଟେ ମୋ ପାଇଁ ସୁଯୋଗ ମିଳିଛି। ଯଦ୍ୟପି ସଂଗଠନ ଏଠି ଟିକେ ଦୁର୍ବଳ ଥିଲା, ତଥାପି ମୁଁ କନ୍ଧମାଳବାସୀ ଆଉ କନ୍ଧମାଳ ଯୁବ ନେତୃତ୍ୱ ହିସାବରେ ଏ ସୁଯୋଗ ଯେତେବେଳେ ପ୍ରାପ୍ତ କରିଛି, ମୋର ଆତ୍ମବିଶ୍ୱାସ ଅଛି। ଆଉ ମୋର ହାତରେ ମୋ ଭାଇମାନେ, ଯୁବପିଢ଼ି ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆପଣମାନେ ଦେଖିପାରୁଥିବେ ଯେ ସେମାନେ କେତେ ଉତ୍ସାହ ଆଉ ଉଦ୍ଦୀପନାର ସହିତ ଏଠି ସମବେତ ହେଇଛନ୍ତି ମୋତେ ସ୍ୱାଗତ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ
ନିଶ୍ଚୟ ସେମାନେ ଟକ୍କର ଦେବେ, କିନ୍ତୁ ଟକ୍କର ଦେଉଛନ୍ତି ବୋଲି ଆମେ କ'ଣ ନୀରବ ରହିଯିବା କି? ଆମ ପାଇଁ ମଧ୍ୟ ସୁଯୋଗ ଆସିଛି। We also will fight for our rights. ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆମ ପାଇଁ ରହିଛି। ସମସ୍ତେ ଅଛନ୍ତି, ସେମାନେ ତ ଜଣାଶୁଣା ପରିଚିତ ମାନେ ରାଜନୈତିକ ଦଳ। ତ ଏଠି ସେଇମାନଙ୍କ ସାଥିରେ ଟକ୍କର ଦେବା, ଯେଉଁମାନେ କି ଟକ୍କର ଦେଲା ଭଳିଆ ଲୋକ ହେଇଥିବ, ତ ସେମାନଙ୍କ ସାଥିରେ ଟକ୍କର ଦେଲା ଭଳିଆ ନେତୃତ୍ୱ ହିସାବରେ ମୋତେ ବଛାଯାଇଛି। ଆଉ ଏଇ ଅବସରରେ ମୁଁ ଆଗକୁ ଆସିଛି ଦୃଢ଼ ବିଶ୍ୱାସର ସହିତ, ମୋ ଭାଇ ବନ୍ଧୁ କୁଟୁମ୍ବ ସାଥିରେ ମୋର ଯୁବପିଢ଼ି, ଶିକ୍ଷିତ ଯୁବପିଢ଼ି, ଯେଉଁମାନେ ଆଜି ଚାକିରି ଖଣ୍ଡକ ପାଇଁ ଚଟପଟ ହେଉଛନ୍ତି, ସେମାନେ ମୋ ସାଥିରେ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ମୁଁ ତାଙ୍କୁ ନେଇ ଏଇ ଲଢ଼େଇଟାକୁ ଲଢ଼ିବି ଆଉ କନ୍ଧମାଳରେ ବିଜୟ ହେଇ ସମସ୍ତଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା କରିବି। ଶାନ୍ତି, ପ୍ରଗତି, ନ୍ୟାୟ ଏତିକୁ ସ୍ଥାପନ କରିବା ପାଇଁ ପ୍ରୟାସ ଜାରି ରହିବ। ତା ସାଥେ ସାଥେ କନ୍ଧମାଳର ପ୍ରକୃତିକୁ କେମିତି ରିନୋଭେଟ୍ କରାଯାଇପାରିବ, ୟାକୁ ଗୋଟେ ସୁନ୍ଦର ପାର୍କରେ ପରିବର୍ତ୍ତନ କରାଯିବ, ଟୁରିଷ୍ଟ ପ୍ଲେସ୍ରେ ପରିବର୍ତ୍ତନ କରାଯିବ, ସେଥିପାଇଁ ମୋର ଜାରି ରହିବ।
ଦେଖନ୍ତୁ, ବର୍ତ୍ତମାନ ଆପଣ
ସେଇଟା ହିଁ ବହୁତ ବଡ଼ ବିଡ଼ମ୍ବନା ବର୍ତ୍ତମାନ କନ୍ଧମାଳବାସୀଙ୍କ ପାଇଁ, ଭୋଟର୍ସମାନଙ୍କ ପାଇଁ। କାରଣ ସମସ୍ତେ ଭାବୁଥିଲେ ଆମ କନ୍ଧମାଳରେ ମଧ୍ୟ ନେତୃତ୍ୱର ଅଭାବ ନାହିଁ। ଏଥିପାଇଁ ବହୁତ ବଡ଼ ବଡ଼ ନେତୃତ୍ୱ ମାନେ ସେମାନେ ଆଗକୁ ଆସିଥିଲେ, ଲବି ବି କରିଥିଲେ, କିନ୍ତୁ ସେମାନଙ୍କୁ ସୁଯୋଗ ଦିଆଯାଇନଥିଲା। ଆଉ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଟିକିଏ ଦୁଃଖ ମ୍ରିୟମାଣ ହୋଇ ପଡ଼ିଥିଲେ। କିନ୍ତୁ ପ୍ରକୃତିର ଆଉ ଭଗବାନଙ୍କର ଦୟା ଏତିକି ଥିଲା ଯେ କନ୍ଧମାଳରେ ଗୋଟେ ଯୁବ ନେତୃତ୍ୱକୁ ସୁଯୋଗ ଦିଆଯାଇଛି। ଆଜି ସେଇ ଯୁବ ନେତୃତ୍ୱ ଯେତେବେଳେ ଠିଆ ହେଇଛି, କନ୍ଧମାଳ ସମସ୍ତ ଭୋଟର୍ସ ଖୁସି ଆଉ ଉତ୍ସବ ମନାଉଛନ୍ତି ଯେ ଆମ ପାଖରେ ଆଉ ଗୋଟେ ନୂତନ ନେତୃତ୍ୱ ପହଞ୍ଚୁଛନ୍ତି, ତାକୁ ଆମେ ଭୋଟ ଦେବା ଆଉ ତାଙ୍କୁ ବିଜୟୀ କରିବା ଆଉ କନ୍ଧମାଳର ମାନ ମହତ୍ୱକୁ ବଜାଇ ରଖିବା। କନ୍ଧମାଳ ବିକାଶକୁ ଦେଖନ୍ତୁ, ଅଦ୍ୟାବଧି କନ୍ଧମାଳରେ ଟ୍ରେନ୍ର ବ୍ୟବସ୍ଥା ହୋଇପାରିନାହିଁ।
କନ୍ଧମାଳରେ ଅଦ୍ୟାବଧି ଦେଖନ୍ତୁ, ମେଡ଼ିକାଲ ଗୁଡ଼ାକ ଅଛି, ଡକ୍ଟର କିନ୍ତୁ ନାହାନ୍ତି। ଶିକ୍ଷାର ବ୍ୟବସ୍ଥା ଅପବ୍ୟବସ୍ଥା ହେଇକି ରହିଛି, ଯେଉଁଠି ଶିକ୍ଷକ ଯଥେଷ୍ଟ ନାହାନ୍ତି କିନ୍ତୁ ପିଲା ଅତ୍ୟଧିକ ଅଛନ୍ତି, କେଉଁଠି ପିଲା ଅତ୍ୟଧିକ, ଶିକ୍ଷକ କମ୍ ଅଛନ୍ତି। ତା ସାଥିରେ ଆପଣ ଦେଖିପାରୁଥିବେ, ଏଠି ପାଣିର ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ରହିଛି। ଲୋକଙ୍କୁ ପାଣି ଟିକେ ବୁନ୍ଦେ ପିଇବା ପାଇଁ ମିଳୁନାହିଁ। ଖରାଦିନ ମାଡ଼ି ଆସିଲାଣି, ଗାଡ଼ିରେ ପ୍ରୋଭାଇଡ଼ କରିବା ପାଇଁ ସେମିତି କିଛି ବ୍ୟବସ୍ଥା ବି ନାହିଁ। ତା ସାଥିରେ ପିଲାମାନେ ଏଠି ପାଠଶାଠ ପଢ଼ିକି କେରଳ ଯାଉଛନ୍ତି, ଦୁବାଇ ଯାଉଛନ୍ତି, ପୁଣି ଦିଲ୍ଲୀ ଯାଉଛନ୍ତି କାମ କରିବା ପାଇଁ। ସେମାନଙ୍କ ପାଇଁ ଜବ୍ର କ୍ରିଏଟ୍ କରାଯାଇପାରୁନାହିଁ। ଯଦି ଏଟାକୁ ଆମେ ଗୋଟେ କ୍ରିଏଟିଭ୍ ୱେରେ ଦେଖିବା, ତ ଆଜି ଯୁବପିଢ଼ିମାନେ ଶିକ୍ଷିତ ହେଇଗଲେଣି। They have the all sorts of creative thoughts. ତାକୁ ଯଦି ୟୁଟିଲାଇଜ୍ କରାଯିବ, ମୁଁ ଭାବୁଛି ଯୁବପିଢ଼ିକୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଠି ହିଁ ରୋଜଗାରକ୍ଷମ ହେବେ, ଏଠି ନିଜ ପରିବାରକୁ ପ୍ରତିପୋଷଣ କରିବେ ଏବଂ କନ୍ଧମାଳରେ ଶାନ୍ତି ସୁଖରେ ଜୀବନଯାପନ କରିବା ପାଇଁ ସୁଯୋଗ ପାଇବେ। ମୋର ବର୍ତ୍ତମାନ ସୁଦ୍ଧା ମୁଁ ଯାହା କହିବି, ରିଏଲ୍ କନଫିଡେନ୍ସ ହିସାବରେ ମୋ ସାଥିରେ ବର୍ତ୍ତମାନ 80% ଲୋକ ଉପସ୍ଥିତ ଅଛନ୍ତି ଆଉ ସେଇ 80% ଲୋକ ମୋତେ ସାଥ ଦେଉଛନ୍ତି। ମୁଁ ନିଶ୍ଚୟ ବିଜୟ କରିକି ଆସିବି ଏଥିରେ।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସାହାଯ୍ୟ ନାଁରେ ନିରୀହ ଲୋକଙ୍କୁ ଠକେଇ। ଏଟିଏମ୍ କାର୍ଡ ବଦଳାଇ ଲୋକଙ୍କ ଏଟିଏମ୍ କାର୍ଡରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଗୌଡ଼ଗୋଠ ଗ୍ରାମର ଅବିନାଶ ରଣା ନାମକ ବ୍ୟକ୍ତି ଗତ 26 ତାରିଖରେ ନିଜ ଗ୍ରାମରୁ ବାହାରି ବଲାଙ୍ଗୀରକୁ ଆସିଥିଲେ, ଯେଉଁଥିରେ ତାଙ୍କ ଆକାଉଣ୍ଟରେ ପଇସା ଆସିଥିବା ସୂଚନା ପାଇଥିଲେ। ତାହା ଯାଞ୍ଚ କରିବା ପାଇଁ ବଲାଙ୍ଗୀର ଡେଲମାର୍କେଟ ସ୍ଥିତ ଏଟିଏମ୍ କେନ୍ଦ୍ରକୁ ଯାଇଥିଲେ। ତେବେ ସେ ଏଟିଏମ୍ର ଉପଯୋଗ ପ୍ରଣାଳୀ ଜାଣିନଥିବା ବେଳେ ପାଖରେ ଥିବା ଜଣେ ଯୁବକ ସାହାଯ୍ୟ କରିବାକୁ କହୁଥିଲା। ସେ ନିର୍ଭୟରେ ନିଜ ସିକ୍ରେଟ କୋଡ୍ ମଧ୍ୟ ତାଙ୍କୁ କହିଥିଲେ। ତେବେ ସାହାଯ୍ୟ କରିବାକୁ ଆସିଥିବା ଯୁବକ ଜଣକ ଏହାର ସୁଯୋଗ ନେଇ ପଇସା ଆସିନଥିବା କହିଥିଲା ଏବଂ ଅବିନାଶ ରଣାଙ୍କ ଏଟିଏମ୍ କାର୍ଡ ରଖି ନିଜ ଅଚଳ ଏଟିଏମ୍ କାର୍ଡ ଦେଇଥିଲା। ସେହିପରି ସମାନ ଭାବରେ ପୁଣି 27 ତାରିଖ ତାଙ୍କ ଆକାଉଣ୍ଟରେ ପଇସା ପଡ଼ିଥିବା ଜାଣି ବଲାଙ୍ଗୀର ଆସିଥିଲେ। ସାହାଯ୍ୟ କରିଥିବା ବ୍ୟକ୍ତି ପୁଣି 27 ତାରିଖ ସେହି ଏଟିଏମ୍ କେନ୍ଦ୍ରରେ ରହି ପଇସା ଆସିଥିବା କହିଥିଲା ଅବିନାଶ ରଣାକୁ। ଏହି ଘଟଣାର ଦୀର୍ଘ ସମୟ ପରେ ଅବିନାଶ ରଣା ସନ୍ଦେହ କରି ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଏ ଘଟଣାକୁ ଭିତ୍ତି କରି ଟାଉନ ପୋଲିସ ପ୍ରଥମେ ସିସିଟିଭି ଫୁଟେଜ ଯାଞ୍ଚ କରିବା ଆରମ୍ଭ କରିଥିଲା ଏବଂ ସାହାଯ୍ୟ ନାଁରେ ସବୁ ପଇସା ହଡପ କରିଥିବା ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋରି କରିଥିବା ଯୁବକ ଜଣକ ଶକ୍ତି ସ୍ୱରୂପ ସାହୁ। ସେ ପୁଇଁତଳା ବ୍ଲକ ଅନ୍ତର୍ଗତ କାଳିଝରନ ଗ୍ରାମର ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ। ତେବେ ଦୀର୍ଘ ଦିନରୁ ଯୁବକ ଜଣକ ଏଭଳି ପ୍ରକାରେ ଲୋକଙ୍କୁ ସାହାଯ୍ୟ ନାଁରେ ଲୁଟ୍ କରୁଥିଲା, ଯାହା ଆଜି ତାର ପର୍ଦ୍ଦାଫାଶ କରିଛି ଟାଉନ ପୋଲିସ, ଯେଉଁଥିରେ ଅବିନାଶ ରଣାଙ୍କ ଠାରୁ 85,000 ଟଙ୍କା ଲୁଟ୍ କରି କିଛି ସମୟ ପାଇଁ ମଧ୍ୟ ହୋଇଥିଲା ସକ୍ଷମ। ଏହା
ଆପଣଙ୍କ ନାଁ କାଣା?
ଅବିନାଶ ରଣା।
କେନୁ ଆଇଥିଲେ?
ଗୌଡ଼ଗୋଠ ଆଜ୍ଞା।
ଆପଣଙ୍କର କାଣା ହେଇଛେ?
ମୋର ଆଜ୍ଞା ଏଟିଏମ୍ ଚୋରି ହେଇଥିଲା ଆଜ୍ଞା।
କେତେ ଟଙ୍କା?
86,000।
କିଏ ସେଟା ଚୋରି କଲା?
ସେଟା କେନ୍ ଗାଁର ମୁଇଁ ଜାନି ଆଜ୍ଞା।
ସେ ତମକୁ ଫଲୋ କରୁଥିଲା କେଁ? ତମର ପଛେ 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 ଆସୁଥିଲା କି କାଣା?
ଆଜ୍ଞା, ପାଖେ ଥିଲା ଆଜ୍ଞା, ଆମ ତାଲା ପାଖେ ପଇସା କାଢ଼ି।
କେନ୍ତା କରି ଜାଣିଲା ତମର ମାନେ ଇଏ ପଇସା କାଢୁଛ ବୋଲି?
ଆଜ୍ଞା, ମୁଇଁ ପଠେଇଥିଲି ଆଜ୍ଞା।
ହୁଁ ହୁଁ
ମୁଇଁ ବଇନି ପଇସା କାଢ଼ି ମୋ ହାତ ବଲନ କଲେ ଆଜ୍ଞା। କହିଲେ ଯେ ମୁଇଁ କାଢ଼ି ଯାଅ ବୋଇଲି। ଯେ ହଁ, କାଢ଼ମା ବୋଇଲେ। ପାରେ ପୁସ୍ କର ବୋଇଲି, ନମ୍ବର ଦିଅ ବୋଇଲେ। ନମ୍ବର ଦେଲି, ଭୁଲ ବତାଲା ବୋଇଲେ। ତାରପରେ ଆପରେ କହ ବୋଇଲେ, ଆପେ କହିଲି ଏଇଟା ପଇସା 5-6 ହଜାର ବାହାରିଲା ଆଜ୍ଞା। 6,000 ବାହାରିଲା। ତାରପରେ ଭୁଲ ବତାଲା, ନେଇ ତମେ ତିନି ଥର ଚାରି ଥର ଭୁଲ ବୋଇଲେ ହେବା ବୋଇଲେ। ଆଉ ଫେର ତ ଏଟିଏମ୍ ଆଉ ଏଇଟା ବେଲାକେ ୱିଡ୍ର କର ବୋଇଲେ। ଆଉ ମୋତେ ତାଙ୍କର ମୋତେ ଦେଲେ ଆଉ ମୋ ଏଟିଏମ୍ ତାର ନେଇଗଲେ।
ତମେ କାହିଁ ଆସିଥିଲ ବଲାଙ୍ଗୀର?
ବଲାଙ୍ଗୀର ହସ୍ପିଟାଲ। ତାପରେ ଲେଖିଦେଲେ ମେଡ଼ିସିନ ଘିନିଟା ପଇସା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ନିର୍ବାଚନ ପାଖକୁ ଥିବାବେଳେ ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MB 72, MB 79 ଏବଂ MB 88 ଗ୍ରାମମାନଙ୍କରେ ବିଜେଡିର ଆରମ୍ଭ କରିବା ସହ ଏକ ରୋଡ୍ ଶୋ ଅନୁଷ୍ଠିତ ହୋଇଯାଇଛି। କାଲିମେଳା ବିଜେଡି ବ୍ଲକ ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ରୋଡ୍ ଶୋରେ ମନ୍ତ୍ରୀ ତଥା ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ରମେଶ ମାଝୀ, ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଳି, ପୂର୍ବତନ ବିଧାୟକ ମାନସ ମାଡ଼କାମୀ, ମାଲକାନଗିରି ଜିଲ୍ଲାର ବିଧାୟକ ପ୍ରାର୍ଥୀ ଶ୍ରୀ ମୁକୁନ୍ଦ ସୋଡ଼ିଙ୍କ ସମେତ 3000ରୁ ଅଧିକ ଦଳୀୟ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ତଥା ନବୀନ ସରକାରଙ୍କର 19 ବର୍ଷର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଉଦ୍ବୋଧନ ଦେବା ସହ ମହିଳାଙ୍କୁ ସମ୍ମାନ ଜଣାଇ 33% ସିଟ୍ ସଂରକ୍ଷଣ ଏବଂ ମହିଳାମାନଙ୍କ ପ୍ରତି ଧ୍ୟାନ ଦେଇ ନବୀନ ବାବୁ ଯେଉଁ ସବୁ ମହିଳା ମିଶନ ଶକ୍ତି ଓ ମହିଳା ସଶକ୍ତିକରଣ ଯୋଜନା ଉପରେ ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଳି ଉଦ୍ବୋଧନ ଦେଇଥିଲେ। ନବୀନ ସରକାରଙ୍କର ବିଭିନ୍ନ ଯୋଜନା ପ୍ରଗତି ଚାଲିଛି, ଆଗାମୀ ଦିନରେ ଏହା ଜାରି ରହିବ ଏବଂ ପୁଣି ବିପୁଳ ସଂଖ୍ୟାରେ ଆମ ସାଂସଦ ଓ ବିଧାୟକମାନେ ଜିତିବେ। ପୁଣି ଥରେ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହିଛନ୍ତି ଲୋକସଭା ପ୍ରାର୍ଥୀ ରମେଶ ମାଝୀ। ସିଟ୍ ନ ପାଇ ମଧ୍ୟ ମାନସ ମାଡ଼କାମୀ ଏହି ନିର୍ବାଚନରେ ସିଟ୍ ପାଇଥିବା ପ୍ରାର୍ଥୀ ମୁକୁନ୍ଦ ସଡ଼ି ଓ ବିଜେଡି ଦଳ ସହିତ କାନ୍ଧକୁ କାନ୍ଧ ମିଶାଇ ପ୍ରଚାର କରିଚାଲିଛନ୍ତି। ଏହି ମିଶ୍ରଣ ପର୍ବରେ ବିଷ୍ଣୁ ସ୍ୱାଇଁ, ଶଙ୍କର ବର୍ମନ, ବାବୁଲ ବର୍ମାନଙ୍କ ଛଡ଼ା ଆହୁରି ମଧ୍ୟ ଅନେକ ଦଳର କର୍ମୀ ବିଜେଡି ଦଳରେ ଜଡ଼ିତ ହୋଇଛନ୍ତି।
ଯେଉଁ ବିଧାୟକ ପ୍ରାର୍ଥୀ ରୂପରେ ତାଙ୍କ ଆଶୀର୍ବାଦରୁ ଆମେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ବ୍ଲକ ଏରିଆରେ ଆମର ପ୍ରତି ରାସ୍ତାଘାଟ, ଏଜୁକେସନ୍, ହେଲ୍ଥ, ପାଣି, ଇରିଗେସନ୍, ଆମର ୱାଟର ସପ୍ଲାଏ ଯେଉଁ ଜମି ଇରିଗେସନ୍ ପାଇଁ, ଏଇସବୁ ମୁଦ୍ଦା ଲୋକଙ୍କ ପାଖରେ, ଆମର ଭାଇ ଭଉଣୀଙ୍କ ପାଖରେ ଆମେ ନେଇକି ନିଶ୍ଚୟ ଏଇଟା ପହଞ୍ଚେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପୁଣି ଆଉଥରେ ନେଇକି ସେ ଜିନିଷଟାକୁ ଆମେ ମୁଦ୍ଦା ଉଠେଇ ନିଶ୍ଚୟ ଆମର ମାଲକାନଗିରି ନିର୍ବାଚନ ମଣ୍ଡଳୀର କାମ, ଅଧୁରା ଥିବା କାମକୁ ଆଉଥରେ ସମ୍ପୂର୍ଣ୍ଣ କରିବାକୁ ଆମର ଇଚ୍ଛା ପ୍ରକାଶ। ସେମିତି ଗୋଷ୍ଠୀ ତ ସେମିତି ନାହିଁ, କିନ୍ତୁ ବର୍ତ୍ତମାନ ପ୍ରେସିଡେଣ୍ଟ ଏମ୍ଏଲ୍ଏଙ୍କର ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ତାପରେ ଯାଇକରି ନିଶ୍ଚୟ ସେଟାକୁ ସମାଧାନ କରିକରି ଆମ ଦୁଇ ଜଣଙ୍କ ଭିତରେ ସମାଧାନ କରିକି।
ନିଶ୍ଚିତ ଭାବରେ ଆମେ ବିଜୟୀ ହେବ। ଏଇ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ବିଜୁ ଜନତା ଦଳ ବିଜୟୀ ହେଇଥିଲା। ଚଳିତ ଥର ମଧ୍ୟ ବିଜୁ ଜନତା ଦଳ ବିଜୟୀ ହେବ। ଏଠି ବିଜୁ ଜନତା ଦଳର ଆମର ଯେ କର୍ମକର୍ତ୍ତା ମଧ୍ୟ ଉତ୍ସାହିତ ଅଛନ୍ତି, ଭୋଟର୍ସ ମଧ୍ୟ ଉତ୍ସାହିତ ଅଛନ୍ତି। ମୁଁ ପ୍ରାର୍ଥୀ ହିସାବରେ ମଧ୍ୟ ବହୁତ ଉତ୍ସାହିତ ହେଇଛି। ମାଲକାନଗିରି ଜିଲ୍ଲାରେ ଏଇ କାଲିମେଳା ବ୍ଲକର ବିଭିନ୍ନ ପ୍ରାନ୍ତରେ ଯେଭଳି ଭାବରେ ଭୋଟର ଭାଇ ଭଉଣୀମାନେ, ଜନସାଧାରଣଙ୍କର ବିଜୁ ଜନତା ଦଳ ପ୍ରତି ଯେଉଁ ଉତ୍ସାହ ରହିଛି ଏବଂ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଉନ୍ନତି କରିଛନ୍ତି, ଏହି ଅଞ୍ଚଳରେ ଯେଉଁ ବିକାଶ ହେଇଛି, ସେ ବିକାଶକୁ ଆଧାର କରି ଆମେ ନିର୍ବାଚନ ଲଢ଼ୁଛୁ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବହୁତ ଭୋଟରେ ବିଜୟୀ ହେବ।
ବଙ୍ଗୀୟ ସମର୍ଥକ ଯେଉଁ କହୁଥିଲେ ମାନେ ବିଧାୟକ ପ୍ରାର୍ଥୀର ଯେଉଁ ଚିହ୍ନଟ ପ୍ରକ୍ରିୟାରେ ମାନସ ମାଡ଼କାମୀ ଏବଂ ମୁକୁନ୍ଦ ଷଡ଼ଙ୍ଗୀଙ୍କୁ ନେଇ ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ ପୂର୍ବେ, ସେ ସମୟରେ କ'ଣ କହିବେ? ବିବାଦ କ'ଣ ରହିଛି?
ନାଇଁ, ଆମ ଭିତରେ କୌଣସି ବିବାଦ ରହିନାହିଁ। ଆମେ ଦେଖୁଥିବେ ଆପଣମାନେ ସମସ୍ତେ ମିଶିକି ଆମେ ନିର୍ବାଚନରେ ଆମେ ସାମିଲ ହେଇଛୁ ଏବଂ କାହାକୁ ଟିକଟ ଦିଆଯିବ ନ ଦିଆଯିବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋଙ୍କର ନିଷ୍ପତ୍ତି। ଏଣୁ ତାଙ୍କ ନିଷ୍ପତ୍ତିକୁ ସମସ୍ତେ ଆମେ ମାନୁଛୁ। ମୁକୁନ୍ଦ ସୋଡ଼ି ବି ମାନୁଛନ୍ତି, ଅରବିନ୍ଦ ଢାଲି ବି ମାନୁଛନ୍ତି, ଆମର ମାନସ ମାଡ଼କାମୀ ମାନୁଛନ୍ତି। ସମସ୍ତେ ଆମେ ମାନି ଏଇ ନିର୍ବାଚନକୁ ଆଗକୁ ନେବାରେ ସମସ୍ତେ ଏକାଠି ହେଇ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ।
କାଲିମେଳାରୁ ଆଶିଷ କୁମାର ବାଇଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲା ବିଜେଡି। ରାଜ୍ୟରେ ନିର୍ବାଚନକୁ ନେଇ ଆଚରଣ ବିଧି ଲାଗୁ ହେଲା ପରେ ବି ବିଜୁ ଯୁବ ବାହିନୀ ପକ୍ଷରୁ ହକ୍ ମାଗୁଛି ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ। ଡେରାବିଶ ବ୍ଲକ 12 ନମ୍ବର ଜୋନ୍ ଡେରାବିଶ ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି 14 ନମ୍ବର ଜୋନ୍ର କଟକ ଚାନ୍ଦବାଲି ରାସ୍ତାର ଚାନ୍ଦୋଳରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡେରାବିଶ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ବିଜୁ ଯୁବ ବାହିନୀର ଯୁବକ ଯୁବତୀଙ୍କ ସହ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ, ଯୁବ ସଭାପତି ଗୋଲକ ସାହୁ, ଛାତ୍ର ସଭାପତି ଯୋଗେଶ୍ୱର ବେହେରା, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପୂର୍ଣ୍ଣିମା ମଲ୍ଲଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆଚରଣ ବିଧିକୁ କାହା ସାହସରେ ଉଲ୍ଲଂଘନ କଲେ ବିଜୁ ଯୁବ ବାହିନୀ? ବିଜୁ ଯୁବ ବାହିନୀ ହକ୍ ମାଗୁଛି ନା ଜୋର କରି ଛଡ଼ାଇବାକୁ ଉଦ୍ୟମ କରୁଛି? ଆଚରଣ ବିଧିକୁ ଉଲ୍ଲଂଘନ କରିବା ନା ଏକ ପ୍ରକାର ଗୁଣ୍ଡାଗିରି ନୁହେଁ କି? ଏ ପ୍ରକାର ଆଚରଣକୁ ବିଜୁ ଯୁବ ବାହିନୀ କୁହାଯିବ ନା ଗୁଣ୍ଡା ବାହିନୀ? ଏଭଳି ଆଚରଣ ବିଧିକୁ ଉଲ୍ଲଂଘନ କରୁଥିବା ଦଳ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ନିର୍ବାଚନ କମିଶନର, ଏହା ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ା ବହୁତ ଆଶା କରିଥିଲା ଏଭଳି ଲୋକଙ୍କ ଠାରୁ। ପ୍ରଥମେ ଯେତେବେଳେ ଆସିଥିଲେ, କେନ୍ଦ୍ରାପଡ଼ା ଭାବିଥିଲା ଇଏ ଜଣେ ହେଉଛନ୍ତି ଶିଳ୍ପପତି ଏବଂ
ଭିତରେ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ଗଢ଼ି ତୋଳିବାର ନିର୍ଣ୍ଣାୟକ ଭୂମିକା ଆପଣମାନଙ୍କର ଅଛି, ଆପଣମାନଙ୍କର ବିଚାର ଶକ୍ତି ଅଛି। ତେଣୁ ଆପଣମାନଙ୍କ ପାଖରେ ସେ
ନିର୍ବାଚନରେ ଯୋଉ ଗୋଟିଏ ସିଟ୍ ଭୁଲ ଦେଇଥିଲୁ, ଆଉ ସେ ଗୋଟିଏ ସିଟ୍ ବି ଦେବୁନି, ଏତିକି ପ୍ରତିଜ୍ଞା ନେଇ ଆମେ ଏଠୁ ବାହାରିବା, ଏତିକି ଆଶା ରଖି ଆପଣମାନଙ୍କୁ ରହୁଛି। ଧନ୍ୟବାଦ, ନମସ୍କାର।
ଆଉ ଯୁବଗୋଷ୍ଠୀ ମାନେ ଆପଣ ଚାକିରି ପାଇବେ ଏବଂ ଆମେ ନବୀନ ପଟ୍ଟନାୟକଙ୍କ ପାଖରେ ଡିମାଣ୍ଡ କରୁଛୁ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଭିତରେ ସେ ପ୍ରତିଭା ଅଛି। ଯୁବ ଶକ୍ତି ହେଉଛି ଅସୀମ ଶକ୍ତିର ଆଧାର। ଯୁବ ଶକ୍ତି ହେଉଛି, ଯେତେବେଳେ ଯୁବ ଶକ୍ତିର ବିକାଶ ହୋଇନି, ଭାରତ ବର୍ଷର ବିକାଶ ହୋଇପାରିବନି, ରାଜ୍ୟର ବିକାଶ ହୋଇପାରିବନି। ଯୁବ ଶକ୍ତି ହେଉଛି 36 ଭାଗ। ତେଣୁ 36 ଭାଗର ବିକାଶ ଯଦି ନହେଲା, ଓଡ଼ିଶାରେ ବିକାଶ ହୋଇପାରିବ ନାହିଁ। ସେଇ ଲକ୍ଷ୍ୟ ଅଭିମୁଖେ ନେଇ
ଆପଣମାନେ ଯୁବପିଢ଼ି ଅଛନ୍ତି, ଶୁଣିଥିବେ ଯୋଉ ଡ୍ରଗ୍ସ କାରବାର ହୁଏ, ଯୋଉମାନେ ଡ୍ରଗ୍ସ ବିକନ୍ତି, ପିଲାମାନଙ୍କୁ ନିଶା ଖୁଆନ୍ତି, ସେମାନେ ଫାଷ୍ଟ ଆମେ ଛଡ଼େଇ ଆଣିବୁ। ଆପଣମାନଙ୍କ ଠାରୁ ସଚେତନ କରିଦଉଛି, ହୁସିଆର ହେଇଯାଆନ୍ତୁ। ବିଗତ ଦିନରେ ଗୋଟିଏ ସିଟ୍ ନେଇଥିଲୁ, ଆଜି ଆମେ ସମସ୍ତେ ସମାନ। ଆପଣ କହୁଛନ୍ତି ଆମେ ଏତେ ପଇସା ଦେଲୁ, ସେତେ ପଇସା ଦେଲୁ। ପ୍ରଥମେ ଗୋଟିଏ କଥା ମୁଁ କହିବି, ସେଇ କେନ୍ଦ୍ର ସରକାରଙ୍କୁ ମୋର ପ୍ରଶ୍ନ, ଆପଣ ଓଡ଼ିଶାରୁ କେତେ ଟଙ୍କାରେ ଯୋଉ ଆମେ ଗୋଟିଏ ସିଟ୍ ଦେଇଥିଲୁ, ଆଜି ଆଗ୍ରହ କରିବି, ସମସ୍ତେ ଆମେ ଏଠି ଯୁବକ ବସିଛେ, ସଚେତନ ନାଗରିକ ବସିଛେ, ଏ ମିଛ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଆପଣମାନେ ଜବାବ ଦେବେ। ଆପଣମାନେ ଓଡ଼ିଶାର ଉନ୍ନତି ପାଇଁ ଆଗ ଏଇ ଯୋଉ ଆଗାମୀ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଠି, ଯାହାକୁ ଲୋକମାନେ ଭଲ ପାଉଛନ୍ତି ଏବଂ ଦୀର୍ଘ ଦିନ ଧରି ଶାସନ ଗାଦିରେ ବସାଇ ରଖିଛନ୍ତି, ତାଙ୍କର ସେ କ୍ଷମତା ଅଛି। ଯଦି ଆପଣମାନେ ପଇସା ନଦେଲେ ମଧ୍ୟ କହିଥିଲେ ଆମେ କ୍ଷମତାକୁ ଆସିଲେ ସ୍ପେଶାଲ କାଟାଗୋରୀ ଷ୍ଟେଟ କରିବୁ ଓଡ଼ିଶାକୁ। ଆଜି କାହିଁ ଗଲା ସେ ପ୍ରତିଶ୍ରୁତି? ଆପଣମାନେ ଜାଣିଛନ୍ତି। ଆମେ ସାଧାରଣ ଜନତାଙ୍କ ଲାଗି ମାଗିଲୁ ଧାନର ସର୍ବନିମ୍ନ ନିମ୍ନ ସହାୟକ ମୂଲ୍ୟ।
ମୋର ମିଳିଗଲା, ଆଉ ମୋ ଖୋରାକ ମିଳିଗଲା।
ଆମ ପରିବାରର ଉପସ୍ଥିତ ଅଛନ୍ତି, ସମସ୍ତେ ଜାଣିଛନ୍ତି ଏକ ଶ୍ମଶାନମୟ ପରିସ୍ଥିତି। 19 ବର୍ଷ ତଳେ ଯେତେବେଳେ ଆମେ ରାଜ୍ୟ ଆମର ଯେ ଆମେ ଓଡ଼ିଶାରୁ ଟିକସ ମାଧ୍ୟମରେ କେନ୍ଦ୍ର ସରକାର ନେଉଛନ୍ତି କେତେ, ଯଦି ଟଙ୍କାଏ ନେଉଛନ୍ତି, ସେ 65 ପଇସା ଫେରଉଛନ୍ତି। 35 ପଇସା ଯୋଉ ଓଡ଼ିଶାରୁ ନେଇଯାଉଛ, ଟଙ୍କାକରେ 35 ପଇସା ଓଡ଼ିଶାରୁ ଟିକସ ମାଧ୍ୟମରେ ନେଉଛ ଏବଂ ତାକୁ ଫେରଉନାହ, ତାକୁ କଣ କରୁଛ? ଆମ ତମର କାର୍ଯ୍ୟକ୍ରମ, ଆମେ ଓଡ଼ିଶା ବାଲା କେବେ ଏକଥା ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବେ ବାରମ୍ବାର ଆମେ ପ୍ରମାଣ କରିଛୁ। ଧନ୍ୟବାଦ ଦେବି ସେ ସକାଶେ ଭାଇ ଭଉଣୀମାନଙ୍କୁ। ସବୁବେଳେ ଆପଣମାନେ ପ୍ରମାଣ କରିଛନ୍ତି, ଆମେମାନେ ପ୍ରମାଣ କରିଛେ ଯେ ଆମେ ଏଇଭଳି ଭୁଆଁ ବୁଲେଇବା କଥାରେ ନାହୁଁ। କୌଣସି ପ୍ରକାର କରିଛି ମହାନଦୀ ପାଣିକୁ ଛତିଶଗଡ଼ ମାଧ୍ୟମରେ ବନ୍ଦ କରିବା ପାଇଁ। କୋଉ ଛତିଶଗଡ଼ ମାଧ୍ୟମରେ କଣ ବନ୍ଦ କଲା, ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ଛତିଶଗଡ଼ରେ ମଧ୍ୟ କେନ୍ଦ୍ର ସରକାରର ହାତ ବାରିସି ସେଇ ବିଜେପି ସରକାର ଥିଲା, ଯାହା
ସେ ଆଜି ଆୱାର୍ଡ ଦେଇଛନ୍ତି। ଏବଂ ଆଜି ଯିଏ ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କର ପ୍ରିୟ ଡେରାବିଶ ବ୍ଲକର ବିଜୁ ଜନତା ଦଳର ସଭାପତି।
ତାହେଲେ ଶିଳ୍ପ ହବ। ତେଣୁ ଭିତ୍ତିଭୂମିର କଣ ଆବଶ୍ୟକତା, କେତେ ଦିନ ଲାଗିଲା ଆପଣଙ୍କୁ କରିବା ପାଇଁ? ଭିତ୍ତିଭୂମିର ବିକାଶ କରିବା ପାଇଁ 10 ବର୍ଷ ଚାଲିଗଲା, ତାପରେ ପୁଣି ଯେତେବେଳେ ଚାଲିଗଲା, ପୁଣି ଆପଣ ଯୋଉ ଦଳରୁ କାଲି ଟିକେଟ ନେଇ ଏଠି ପ୍ରତିନିଧିତ୍ୱ ତାହେଲେ ଶିଳ୍ପ ହବ। ତେଣୁ ଭିତ୍ତିଭୂମିର କଣ ଆବଶ୍ୟକତା, କେତେ ଦିନ ଲାଗିଲା ଆପଣଙ୍କୁ କରିବା ପାଇଁ? ଭିତ୍ତିଭୂମିର ବିକାଶ କରିବା ପାଇଁ 10 ବର୍ଷ ଚାଲିଗଲା, ତାପରେ ପୁଣି ଯେତେବେଳେ ଚାଲିଗଲା, ପୁଣି ଆପଣ
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ଚାଲିଛି ବିଭିନ୍ନ ଯୋଜନା ଓ ପ୍ରଚାରମାନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବ, ତାହା ସମସ୍ତେ ପ୍ରାୟ ଜାଣିଥିବେ। କିନ୍ତୁ ଆମ୍ଭେ ଆପଣଙ୍କୁ ଏମିତି ଦୃଶ୍ୟ ଦେଖାଇବୁ ଯାହା ଅତ୍ୟନ୍ତ ଲୋମହର୍ଷକାରୀ ଓ ମର୍ମସ୍ପର୍ଶୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଭାବ ଅନଟନରୁ ନର ସାଜିଛି ରାକ୍ଷସ। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ପଞ୍ଚାୟତଠାରେ ବିଦେଶୀ ମୁଖୀ 139 ବର୍ଷ ହେବ, ଯାହା ଆପଣମାନେ ଦେଖିପାରୁଥିବେ। ଏହି ବ୍ୟକ୍ତି ଜଣକ ଅଭାବ ଅନଟନରେ ବୁଡ଼ି ଅର୍ଦ୍ଧ ପାଗଳର ଅଭିନୟ କରି ଖାଦ୍ୟର ଅଭାବ ହେତୁ ଖାଉଛି କଞ୍ଚା ମାଂସ, ଚିକେନ ଗୋଡ଼ ଓ ଫୁଟା। ସରକାର ଅନାହାରରେ କେହି ରହୁନାହାନ୍ତି ବୋଲି ଡିମଡିମା ପିଟୁଥିବା ବେଳେ ଏହିଭଳି ଅଭିନୟ ଘଟଣା ଦେଖିବାକୁ ମିଳୁଥିବା ଏହା ଅତ୍ୟନ୍ତ ଲଜ୍ଜାଜନକ ଓ ଚର୍ଚ୍ଚାର ବିଷୟ।
ଏଇଟା କ'ଣ? ଏଇଟା
କୁକୁଡ଼ା।
କ'ଣ ଏଇଟା? ଏଇଟା କ'ଣ?
କୁକୁଡ଼ା ମାଂସ, କୁକୁଡ଼ା ପୁଟା, ଗୋଡ଼, ମୁଣ୍ଡ।
ତୁ କଞ୍ଚାଟା ଖାଉଛୁ?
ହଁ।
କେମିତି ଖାଉଛୁ କାଇଁ?
ଗୋଟେ ଗୋଟେ ଟ୍ରାଏଲ୍ କଲୁ, ଗୋଟେ ଖା।
କେମିତି ଖାଉଛୁ କାଇଁ?
ମିଛ।
ଏଇଟା କୋଉଠୁ ଆଣିଲ? ଏଇଟା କୋଉଠୁ ଆଣିଛ ଏଇଟା?
ଜଗାଇ ଜଗାଇ ଦେଲା। ହଁ।
ଏଇଟା ପୁରା ଏଇଟା ଅନ୍ତି ବୁଟା, ଏଇଟା ଯାକ।
ମତେ ଖାଇବାକୁ ମିଳୁନି ଆଉ।
ଏଇଟା ଯାକ, ସେଇଟା ଯାକ, ସେଇଟା ଟଟକଲା, ଏଇଟା ଟଟକଲା ନାଇଁ କି? ଟଟକଲା ଅନ୍ତି ବୁଟା, ଏଇଟା ଛଳ ଟଟକଲା ଯାକ।
ଏଇଟା କେମିତି ଖାଉଛୁ ତୁଇ? କେମିତି ଖାଉଛୁ?
କଞ୍ଚା।
ଏଇଟା ଆମର ଏଇଟା।
ଏଇଟା କେମିତି ଖାଉଛୁ?
କଞ୍ଚା।
ଏଇଟା ରୋଷେଇ କରି ଖାଉଛୁ ନା କଞ୍ଚା ଖାଉଛୁ? କେମିତି ଖାଉଛୁ? କେମିତି ଖାଉଛୁ ଏଇଟା?
ପୁଡ଼େଇକି।
ପୁଡ଼େଇକି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା?
ଗୀତ ଟିକେ ଗୀତ ଟିକେ।
ହଁ, କ'ଣ?
ଗୋଡ଼ ମୁଣ୍ଡ ପୁଟା।
ଥାଉ, ମୁଁ ଗୀତ ଟିକେ।
ଗୀତ ଖାଇବୁ?
ଫୁଲବାଣୀରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।